ଗତକାଲି ଯାଇଛି ଅକ୍ଷୟ ତୃତୀୟା। ଅସହ୍ୟ ଗୁଳୁଗୁଳି ଏବଂ ଗରମରୁ ରକ୍ଷା ପାଇଛି ଧରତୀ ମାତା। ସବୁଆଡ଼େ ଗରମ ଯୋଗୁଁ ହାହାକାର ପଡ଼ୁଥିଲା। ସମସ୍ତେ ଅନାଇଥିଲେ ଆକାଶକୁ ମୁନ୍ଦାଏ ବର୍ଷା ପାଇଁ। ସେଇଥିପାଇଁ ତ ଗତକାଲି ଅକ୍ଷୟ ତୃତୀୟା ଗଲା ପରେ ଆଜି ଅଚାନକ ଆକାଶରେ ବାଦଲ ଫଟା ବର୍ଷା। ପୁରା ପରିବେଶ ହେଲା ଥଣ୍ଡା, ଚାରିଆଡ଼େ ପାଣି ଆଉ ପାଣି। ଏ ବର୍ଷା ଭିତରେ ଚାଷୀ ମନରେ ଆନନ୍ଦ, କାରଣ ଗତକାଲି ଅଖିମୁଠି ଅନୁକୂଳ କରିଛି। ଆଜି ତା କ୍ଷେତରେ, ତା ବିଲରେ ପାଣି, ଯେଉଁଥିପାଇଁ ସେ ଧନ୍ୟବାଦ ଦେଉଛି ଇନ୍ଦ୍ର ରାଜାକୁ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଚାଷ ବୋଧହୁଏ ଏ ବର୍ଷ ଅନୁକୂଳ ପାଗ ରହିବ। ଇନ୍ଦ୍ରରାଜା ବୋଧହୁଏ ଶୁଭଦୃଷ୍ଟି ପକାଇଛନ୍ତି। ସେଇଥିପାଇଁ ତ ଆଜି ସକାଳୁ ଭୟଙ୍କର ବର୍ଷା। ଏ ବର୍ଷା ହୁଏତ ପୃଥିବୀ ପାଇଁ ଆନନ୍ଦିତ ହୋଇପାରେ, କିନ୍ତୁ କେତେକାଂଶରେ ନିହାତି ଏ ବର୍ଷା ଆଜି ସକାଳୁ ଅନୁକୂଳ ପରିଲକ୍ଷିତ ହୋଇନାହିଁ। ଆନନ୍ଦପୁର ବିକାଶ ପରିଷଦ ପକ୍ଷରୁ ଆନନ୍ଦପୁର ଜିଲ୍ଲା ଦାବିରେ ଏ ଘଡ଼ଘଡ଼ିରେ, ଏ ବର୍ଷାରେ ବି ଅନଶନରେ ଜାରି ରଖିଛନ୍ତି ଆନନ୍ଦପୁରବାସୀ। କାରଣ ଆନନ୍ଦପୁର ଜିଲ୍ଲା ଆମର ଦାବି।